ବିରାଟ କୋହଲିଙ୍କୁ ନିଜ ଜ୍ବାଇଁ କହି ଚର୍ଚ୍ଚାରେ ଶାହରୁଖ। ବଲିଉଡର ବାଦଶାହ ଶାହରୁଖ ଖାନ ଏବେ ତାଙ୍କ ଚଳଚ୍ଚିତ୍ର ଯବାନର ସଫଳତାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ଏହି ବର୍ଷ ତାଙ୍କର ଦୁଇଟି ଚଳଚ୍ଚିତ୍ର ଯବାନ ଓ ପଠାନ ସୁପର ଡୁପର ହିଟ୍ ବୋଲି ପ୍ରମାଣିତ ହୋଇଛି। ଫିଲ୍ମ ଭଲ ବ୍ୟବସାୟ କରିବା ପରେ ଶାହରୁଖ ନିଜ ପ୍ରଶଂସକଙ୍କ ସହ ସୋସିଆଲ ମିଡିଆରେ ଯୋଡ଼ି ହେଉଥିବା ଦେଖିବାକୁ ମିଳିଛି। ଏଥିମଧ୍ୟରେ ଜଣେ ପ୍ରଶଂସକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଶାହରୁଖ କିଛି ଏଭଳି କହିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏକ୍ସ ବା ଟ୍ୱିଟରରେ ଆସ୍କ ଏସ୍ଆର୍କେ ସେସନ ସମୟରେ ଶାହରୁଖ ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କୁ ନିଜ ଜ୍ବାଇଁ କହି ଚର୍ଚ୍ଚାକୁ ଆସିଛନ୍ତି। ଏହି ସେସନ ସମୟରେ ଜଣେ ପ୍ରଶଂସକ ଶାହରୁଖଙ୍କୁ ଟ୍ୟାଗ୍ କରି ଲେଖିଥିଲେ ଯେ ବିରାଟ କୋହଲିଙ୍କ ବିଷୟରେ କିଛି କୁହନ୍ତୁ। ପ୍ରତିଦିନ ଆମେ ପ୍ରଶଂସକଙ୍କ ମଧ୍ୟରେ ଝଗଡ଼ା ଦେଖିବାକୁ ପାଇଥାଉ। ଯବାନ ଶୈଳୀରେ ବିରାଟଙ୍କ ବିଷୟରେ କିଛି କୁହନ୍ତୁ। ଏହାର ଜବାବ ଦେଇ ଶାହରୁଖ କହିଥିଲେ, ମୁଁ ବିରାଟ କୋହଲିଙ୍କୁ ବହୁତ ଭଲ ପାଏ। ସେ ମୋର, ମୁଁ ତାଙ୍କ ମଙ୍ଗଳ ପାଇଁ ସର୍ବଦା ପ୍ରାର୍ଥନା କରେ। ସେ ଆମ ପାଇଁ ଜ୍ବାଇଁ ପରି। ଶାହରୁଖଙ୍କ ଏଭଳି ଜବାବ ଏବେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।